ଶ୍ରାବଣ ମାସ ଭଗବାନ ଶିବଙ୍କ ପୁଣ୍ୟ ଅର୍ଜନ କରିବା ମାସ। କ'ଣ ପାଇଁ ଶ୍ରାବଣ ମାସକୁ ଭଗବାନ ଶିବଙ୍କ ମାସ କୁହାଯାଇଥାଏ? ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମର ଜ୍ଞାନସାଗର ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା କ'ଣ ପାଇଁ କରାଯାଇଥାଏ ଏବଂ କ'ଣ ପାଇଁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବା ବିଶେଷ ଅଟେ, ଚାଲନ୍ତୁ ଜାଣିବା। ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବ ଧରତୀକୁ ଆସିଥିଲେ ନିଜର ଶ୍ୱଶୁର ଘରକୁ। ସେଇଠି ତାଙ୍କର ଶ୍ୱଶୁର ଘରେ ଭଗବାନ ଶିବଙ୍କ ଅଭିଷେକ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଏଥିପାଇଁ କୁହାଯାଇଛି, ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଶ୍ରାବଣ ମାସର ପୁରାଣରେ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ। ଏହି ଶ୍ରାବଣ ମାସ ଆସିବା ଦ୍ୱାରା ଚାରିଆଡ଼େ ଭଗବାନ ଶିବଙ୍କ ଭକ୍ତିରେ ଗୁଜି ଉଠିଥାଏ। ସମସ୍ତ ବ୍ୟକ୍ତି ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏମିତି ମଧ୍ୟ କୁହାଯାଇଛି, ଯେତେ ବର୍ଷା ଶ୍ରାବଣ ମାସରେ ହୋଇଥାଏ, ସେତିକି ଭଗବାନ ଶିବଙ୍କ କୃପା ମନାଯାଇଛି। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଶିବଙ୍କ ପୂଜା କରିବା ଦ୍ୱାରା ଏହି ମାସରେ ବହୁତ ଭଲ ଲାଭ ହୋଇଥାଏ। ଏହି ଶ୍ରାବଣ ମାସରେ ପଡ଼ୁଥିବା ସୋମବାରର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ମାସରେ ପଡ଼ୁଥିବା ମଙ୍ଗଳବାର ବି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସର ସୋମବାରକୁ ବନ ସୋମବାର କୁହାଯାଇଥାଏ। ଭଗବାନ ଶିବଙ୍କୁ କ'ଣ ପାଇଁ ପସନ୍ଦ ଶ୍ରାବଣ ମାସ, ଆପଣମାନେ ଜାଣିଛନ୍ତି କି? ଶ୍ରାବଣ ମାସର ଏହି ମଙ୍ଗଳବାରକୁ ମଙ୍ଗଳ ଗୌରୀ ନାମରେ ଜଣାଯାଇଥାଏ ଏବଂ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମଙ୍ଗଳବାର ବିଶେଷ ପୂଜା ଅର୍ଚ୍ଚନା ଏବଂ ବ୍ରତ ରଖାଯାଇଥାଏ। ଶ୍ରାବଣ ମାସ ସେଥିପାଇଁ ଭଗବାନ ଶିବଙ୍କୁ ଅଧିକ ପ୍ରିୟ ଅଟେ। ଗୋଟିଏ ଥର ଭଗବାନ ଶିବଙ୍କୁ ସନନ୍ତ କୁମାର ପଚାରିଥିଲେ, ଭଗବାନ, ଆପଣଙ୍କୁ ଶ୍ରାବଣ ମାସ କ'ଣ ପାଇଁ ପ୍ରିୟ ଅଟେ? ସେହି ସମୟରେ ଭଗବାନ ଶିବଜୀ କହିଲେ, ଯେତେବେଳେ ମାତା ସତୀ ନିଜର ପିତା ଦକ୍ଷଙ୍କ ଘରେ ଯୋଗ ଶକ୍ତି ଦ୍ୱାରା ନିଜର ଶରୀର ତ୍ୟାଗ କରିଥିଲେ, ତାହାର ପୂର୍ବରୁ ଦେବୀ ସତୀ ମହାଦେବଙ୍କୁ ସବୁ ଜନ୍ମରେ ନିଜର ପତିଙ୍କ ରୂପେ ପାଇବା ପାଇଁ ପଣ ନେଇଥିଲେ। ଦେବୀ ସତୀ ନିଜର ଦ୍ୱିତୀୟ ଜନ୍ମରେ ମାତା ପାର୍ବତୀଙ୍କ ରୂପରେ ହିମାଳୟ ରାଜାଙ୍କ ପୁତ୍ରୀ ରୂପେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କ ନାମ ପଡ଼ିଲା ଶ୍ରାବଣ ପାର୍ବତୀ। ଯୁବ ଅବସ୍ଥାରେ ଶ୍ରାବଣ ମାସରେ ମାତା ପାର୍ବତୀ ନିଷ୍ଠା ରହିକରି କିଛି ବି ଭୋଜନ ଗ୍ରହଣ ନ କରି କଠୋର ବ୍ରତ ଏବଂ ତପସ୍ୟା କରିଥିଲେ ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରି ବିବାହ କରିଥିଲେ। ଏହି କାରଣ ହେଉଛି ଯେଉଁଥିପାଇଁ ମହାଦେବଙ୍କୁ ଶ୍ରାବଣ ମାସ ବହୁତ ପ୍ରିୟ ଅଟେ। ଏହି ମାସର ପୂର୍ଣ୍ଣିମା ଦିନରେ ଶ୍ରାବଣ ନକ୍ଷତ୍ର ପଡ଼ିଥାଏ। ଏଥିପାଇଁ ଏହି ମାସର ନାମ ଶ୍ରାବଣ ମାସ ରଖାଯାଇଥିଲା। ଶ୍ରାବଣ ମାସର ପ୍ରତ୍ୟେକ ଦିନ ଶିବ ପୂଜାଜନକ ମନାଯାଇଥାଏ ଏବଂ ଏହା ମଧ୍ୟ କୁହାଯାଇଛି, ଯଦି ଶ୍ରାବଣ ମାସରେ କେଉଁ ବ୍ୟକ୍ତି ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ନିଜର ମନରୁ ହାତ ଯୋଡ଼ି କରି କିଛି ବି ବରଦାନ ମାଗିଥାନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି କାହାଣୀ ଭଲ ଲାଗିଥାଏ ତ କମେଣ୍ଟରେ ନିଶ୍ଚିନ୍ତ ହର ହର ମହାଦେବ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର।